ଆରେ
ଆଜ୍ଞା।
କଲି କଲି ବୋଲୁଛୁ,
କାଣା କଲି ବୋଲଛୁ? କାଣା କଲି ବୋଲଛୁ?
କାଣା କଲୁ?
ଆଜ୍ଞା, ଜୁହାର।
ଆଉ ଜୁହାର କଲି କଣ କଲି?
ଆପଣ ସବୁ ଏଥିରେଡ଼ି ଅଛି।
ଲୋକମାନଙ୍କୁ କଲି ବୋଲଛୁ।
ଏଠି ବଡ଼ ବାବୁ ଲେଖା ଆଜ୍ଞା, ନମସ୍କାର କଲି ଆଜ୍ଞା, ବୁଝିଲୁ ଆଜ୍ଞା, କେମିତି ହୁଏ?
ହଉ ହଉ, ଯା।
ଏସପିଙ୍କୁ ମୋହର କୋଟି ନମସ୍କାର, ଏସ୍ଆଇ ବାବୁଙ୍କୁ ଜୁହାର।
ଓଇ।
ଏସପିଙ୍କୁ ମୋହର କୋଟି ନମସ୍କାର, ଏସ୍ଆଇ ବାବୁଙ୍କୁ ଜୁହାର। ଛେଳି ଟୁନିଆକୁ, ବଙ୍କା ଗୁଡ଼ିଆକୁ ଗାଣ୍ଡି ଟେକିକିରି ଜୁହାର।
ଏଇ କାଣା ବେ ପୁଲିସ ବାଲା?
ତମକୁ ଭଲରେ କଲି କାଣା କହ ତ?
ହଣା ଖାଇବୁ।
କାଣା କହିଲା?
ଛାଟିଆ।
ତମକୁ ଭଲରେ
ତୁଇ ତ ହଣା ଖାଇବୁ ଖାଇବୁ, ଆମକୁ ବି ହଣା ଖୁଆଇବୁ।
ଯେ ତମକୁ ଭଲରେ କଲି କି ନାହିଁ?
ଇରି ତୁଇ ଯେନ୍ କହିଲୁ, କାଣା ଟେକିକିରି ଜୁହାର ବୋଲଛୁ?
ଗାଣ୍ଡି ଟେକିରି କାଣା ଜୁହାର କରୁଛୁ ବୋଲଛୁ?
ତମର ହବନି।
ଖବର ନାହିଁ।
ଯଦି ଦେଖି ହେଲା।
ସାର୍ଙ୍କୁ ଦେଖିକି କହ।
ଆଜ୍ଞା, ଆସ ତ, ମହାପ୍ରଭୁ ଜୁହାର ଟିକେ କର। ଲଇକିରି ଆଜ୍ଞା ନମସ୍କାର କରନ୍ତୁ।
ଲଇକି ଜୁହାର କର।
ଏ କାଣା ହେଲା ଆଜ୍ଞା ତମର?
ଠିକ କଥା।
କି ହେଲା କି ରେ?
ହଁ ବେ, ଗାଣ୍ଡି ଟେକି ହଉଛି ଏକା ଜୁହାର।
ବାବୁ ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କୁ କରୁଅଛେ ନମସ୍କାର। ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କୁ କରୁଅଛେ ନମସ୍କାର। ସରପଞ୍ଚ, ଗ୍ରାମ ୱାର୍ଡ ମେମ୍ବରଙ୍କୁ କୋଟି କୋଟି ଜୁହାର। ସଭା ମଧ୍ୟ ମଣ୍ଡଳୀକୁ ମୋର ଦୂର କରୁଛେ ଜୁହାର। ମୁଇଁ ଆଇଛେ ଦଣ୍ଡ ଚାକର, କିଏ ଡାକୁଛେ ପୋଲିସ ବାବୁ, ମୁଇଁ ଗ୍ରାମ ଚୌକିଦାର।
ଏ ଛାଟିଆ।
ଆଜ୍ଞା।
ତୁଇ ଆଉ ଜଣେ ଜୁହାର କଲୁ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସବୁକୁ ଜୁହାର କଲୁ।
ହଁ।
ବୁଝିଲୁ କି ନାଇଁ? ହେଲେ ଗୋଟେ କାରଣ ରହିଲା।
କଣ ରହିଲା ଆଜ୍ଞା?
କଣ ରହିଲା ବୋଲେ, ମୁଇଁ ସିନା ଜାଣିଛି ଆମେ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରୁଛୁ ବୋଲିକିରି।
ହଁ।
ମା, ଭଉଣୀ, ଭାଇ, ନନା ଏମାନେ ଜାଣିଛନ୍ତି କା?
ନାଇଁ ଆଜ୍ଞା।
ଜାଣିନାହାନ୍ତି। ତୋର ଗାଁ ନାଁ ଆଗରେ କହିବାକୁ ପଡିବ।
କାରଣ ବି କହିବି।
କହିବାକୁ ପଡିବ।
ଜିଲ୍ଲା କନ୍ଧମାଳ ବ୍ଲକ ଖଜୁରୀପଡ଼ା ନୂଆ ଗ୍ରାମେ ମୋର ଘର।
ହଉ।
ଜିଲ୍ଲା କନ୍ଧମାଳ ବ୍ଲକ ଖଜୁରୀପଡ଼ା ନୂଆ ଗ୍ରାମେ ମୋର ଘର।
ଆଚ୍ଛା।
ଘର ହୋଇଛି ଚାଳ ଛପର, ଭାଇ ଭଉଣୀ ଅଛନ୍ତି ମୋର।
ଆଚ୍ଛା।
ମୋର ମଣ୍ଡପ ସାମ୍ନାରେ ଘର। ଶୁଣ ସୁଜନେ, ମୋର ନାମ ହେଉଛି ଅମର।
ଛାଟିଆ।
ଆଜ୍ଞା।
ଆର ଗୋଟେ ଜିନିଷ ରହିଲା।
କଣ ଆଜ୍ଞା?
ତୁଇ କେନ୍ ଥାନାରେ ଚାକିରି କରୁଛୁ?
ସେଟା ବି କହିବାକୁ ପଡିବ?
କହିବାକୁ ପଡିବ।
ଗୋଟେ ମଣିଷ ସବୁ ରକମ।
ସବୁ ନ କହିଲେ ହବ କି? ପରିଚୟ ନ ଦେଲେ?
ହଉ, କହିବ, ଆପଣଙ୍କର ହୁକୁମ ଅଛି ବୋଲି କହିବାକୁ ବାଧ୍ୟ ଆଜ୍ଞା।
କହ।
ଗାଁରେ ପହରା କରେ ରାତି ସାରା, ସରକାର ହୁକୁମ ମାନେ।
ହଇ।
ଗାଁରେ ପହରା କରେ ରାତି ସାରା, ସରକାର ହୁକୁମ ମାନେ।
ହଇ।
ଗାଳି ସହି ଲାଗି ଗାଁ ଜଗିଥାଏ ସନ୍ଧ୍ୟା ରାତି ପ୍ରତିଦିନ।
ହଇ।
ଗାଳି ସହି ଲାଗି ଗାଁ ଜଗିଥାଏ ସନ୍ଧ୍ୟା ରାତି ପ୍ରତିଦିନ। ସପ୍ତାହକୁ ଥରେ।
ଏବେ ଟିକେ ଅଲଗା ଧାରଣା ଆଡ଼କୁ ଯିବା।
କୁଆଡ଼କୁ ଯିବା ଆଜ୍ଞା?
ଏବେ ଟିକେ ପିଲାମାନଙ୍କ ଲାଇନକୁ ଯିବା।
ହଉ ହଉ,
ଭେଣ୍ଡିଆ ପିଲାମାନଙ୍କର ଲାଇନ
ଉଠିବେ ଆଜ୍ଞା।
ଯାଉଛନ୍ତି। ଭେଣ୍ଡିଆ ପିଲାମାନେ, ମମି ମୁଁ ଟିକେ ବଜାରରୁ ଆସିଛି।
ହଁ ଆଜ୍ଞା,
ଯା ପୁଅ ବୋଇଲା, ପଳେଇଲା ବଜାର।
ହଁ ଆଜ୍ଞା,
ସିଆଡ଼ୁ ଆଇଲା ବେଳକୁ ମମି କବାଟ ଖୋଲ ବୋଇଲା, କବାଟ ଝରକା ଖୋଲିକି ଦେଖିଦେଲା ବେଳକୁ ତାର ନାଇଟା ମୋର ପୁଅ ନାଇଁ ବୋଲଛି।
କଳା ଘରକୁ।
ପଳା ଘରକୁ ଚିହ୍ନି ପାରୁନି।
ହଁ ଆଜ୍ଞା, ହଁ ହଁ,
ବୁଝିପାରୁଛୁ କି ନାଇଁ? ସେଥିଲାଗି ଟିକେ ଏଇ ବିଷୟରେ ଟିକେ ହୋଇଯାବ।
ବାଳ ବିଷୟରେ।
ହଁ, ସମ୍ଭାଳ ସମ୍ଭାଳ, ବାଳ ବିଷୟରେ ଟିକେ ହୋଇଯାବ।
ଆଜିକାଲି ପିଲା ମୋବାଇଲ ଧରି ଦେଖୁଛନ୍ତି ଧୁରନ୍ଧର। ଆଜିକାଲି ପିଲା ମୋବାଇଲ ଧରି ଦେଖୁଛନ୍ତି ଧୁରନ୍ଧର।
ହୋଇ।
ସେ ମୋବାଇଲରେ ଯେତିକି ଷ୍ଟାଇଲ ବାହାରେ ଥରକୁ ଥର। ସେ ମୋବାଇଲରେ ଯେତିକି ଷ୍ଟାଇଲ ବାହାରେ ଥରକୁ ଥର। ଭେଣ୍ଡିଆ ପିଲାଏ 5 ବର୍ଷ ତଳେ ଦିଶୁଥିଲେ କି ସୁନ୍ଦର।
ହୋଇ।
ବାଳ ପାଇଁ ବୋଲି ଏ ଯୁଗର ପିଲେ ହେଲେ ସବୁ ନରକାର। ବାଳ ପାଇଁ ବୋଲି ଏ ଯୁଗର ପିଲେ ହେଲେ ସବୁ ନରକାର। ଗାଁ ଭଣ୍ଡାରୀ ଧାଇଲା ଖୁର, ତାକୁ ନ କରନ୍ତି ଦରକାର। ଆଗ ବାଳ ଉଡ଼େ ଫର ଫର, ମରା ହଉଛି ରଙ୍ଗ କଲର। କିଏ ଗାଣ୍ଡିଲିରେ କରେ ଛର, କିଏ କରୁଛି ପାନ ପତର, କିଏ କରୁଛି ଛୋଟିଆ ଘର। ଦଣ୍ଡ ଛାଟିଆ ହେତ ଟୁଙ୍ଗି ପଟା ସମାଚାର।
ଏ ଛାଟିଆ, ହେଲେ ବାଳ କଟା କହିଦେଲୁ ନାଇଁ ଗା?
ଆଜ୍ଞା, ହଁ ଆଜ୍ଞା,
ବାଳ କଟା କହିଦେଲୁ ତାହେଲେ ମାନେ ଏବେ ବର୍ତ୍ତମାନ ଆଉ ଗୋଟେ ଲାଇନକି ଯିବା।
କୋଉ ଲାଇନରେ ଆଜ୍ଞା?
କୋଉ ଲାଇନ ଗଲେ ପୁଅ ମାନଙ୍କର ବିଷୟରେ ନ କହିଦେଲୁ ପୁଅ ମାନଙ୍କର ମନ ଖରାପ ହବ ନାହିଁ।
ହଁ, ସିଏ ବି ଗୋଟେ କଥା ଆଜ୍ଞା।
ଝିଅ ମାନଙ୍କର ଟିକେ କହ।
ସେମାନଙ୍କର ଅଷ୍ଟକିଳାରୁ ପିଲାମାନଙ୍କ ଠାରୁ ଧୁରନ୍ଧର। ଦଫା କେତେ ଲାଗୁଛି ଆଜ୍ଞା ଜାଣିଛନ୍ତି?
ତୁଇ ତ କହିପାରିବିନି ବୋଲି ଭାବୁଛୁ କାଇଁ? କହ।
ନାଇଁ ଆଜ୍ଞା, କହ ବୋଲେ କହିଦେବି।
କହ।
ଯାହା ଦଫା ଲାଗିବ ଆପଣ ସମ୍ଭାଳିବାର ଅଛି।
କହ।
ଅଷ୍ଟକିଳା, ଗିରାଙ୍ଗ କିଳା, ଗରଣ୍ଡା କିଳା ଯାଏ ହେଲା ତ ଆଜ୍ଞା?
ସବୁ ଯାକ କ୍ଲାସ ସମ୍ଭାଳ, କହ। ହଁ।
ଏ ସଭା ମଧ୍ୟରେ ଯେତେ ଟୁକେଲ ମାନେ ଦୋଷ ନ ଧରିବ ମୋର।
ହୋଇ।
ଏ ସଭା ମଧ୍ୟରେ ଯେତେ ଟୁକେଲ ମାନେ ଦୋଷ ନ ଧରିବ ମୋର।
ଆଚ୍ଛା।
ତୁମ କଥା ପଦେ ମନେ ପଡ଼ିଗଲା, କହିବାକୁ ଲାଗେ ଡର।
ହଉ।
ତୁମ କଥା ପଦେ ମନେ ପଡ଼ିଗଲା, କହିବାକୁ ଲାଗେ ଡର।
ହଁ।
ଶାଢ଼ୀ ଝଲମଲ ହିଲି ଚପଲ ବାଳ ଉଡ଼େ ଫର ଫର।
ହୋଇ।
ପାଦରେ ପାଉଁଜି ନିଦ ଯାଏ ହଜି ରେଡ଼ିରେ ଅଳତାଗାର।
ଆଚ୍ଛା।
କିଏ ପିନ୍ଧୁଛେ ନାଇଟି ସେମିଜି, କିଏ ପିନ୍ଧେ ଚୁଡ଼ିଦାର।
ହୋଇ।
ତୁମେ ଏତେ ସଜ କାହିଁ କର, ଖାଲି ଖୋଜୁଛ ଭେଟିଆ ବର।
ଏଚା।
ତମ ପ୍ରେମ ଅଢ଼େଇ ଅକ୍ଷର, ଦଣ୍ଡ ଛାଟିଆ ନବା ବେଣୀକୁ ଜୁହାର।
ହଁ। ଛାଟିଆ, ଆର ଗୋଟେ କଥା ମନେ ପଡିଲା।
କଣ ଆଜ୍ଞା?
କାହିଁକି ବୋଲେ ଆଜିକାଲି আর ମାଇଜି ମାନଙ୍କୁ ଚିହ୍ନି ହଉନି। ଇଏ ମାଇଜି କି ଟୁକୁଲି ବୋଲି ବି ଜାଣି ହଉନି।
ହଁ, ଆଜ୍ଞା ଆଜ୍ଞା,
କାହିଁକି କହ ତ? ମଥାରେ ସିନ୍ଦୁର ବି ପିନ୍ଧୁନାହାନ୍ତି, ହାତରେ ଶଙ୍ଖା ନାହିଁ, କେଶ ଖୋଲା କଲେ ଭୋକ ଭୋକ କଲେ ଇଏ ମାଇଜି କି ଟୁକୁଲି ବୋଲି ବି ଜଣା ପଡୁନି।
ହଁ ଆଜ୍ଞା, ହଁ ଆଜ୍ଞା, ହଁ,
ସେ ବିଷୟରେ କାଣା ଜାଣିଛୁ ବୋଲି ଟିକେ କହ ତ।
ସେଟା ବି କହିବାକୁ ପଡ଼ିବ।
କହିବାକୁ ପଡିବ।
ଛାଡ଼ିଦେଲେ ଆଜ୍ଞା ଲୁଗା ପିନ୍ଧା, ସବୁ ପିନ୍ଧୁଛନ୍ତି ଏବେ ନାଇଟି।
ଗ୍ରାଡୁ।
ଛାଡ଼ିଦେଲେ ଆଜ୍ଞା ଲୁଗା ପିନ୍ଧା, ସବୁ ପିନ୍ଧୁଛନ୍ତି ଏବେ ନାଇଟି।
ହଇନି।
ସେଠୁ ଯାଉଥିବେ ମୁହଁ ମୋଡ଼େ, ସେଠି ହେଉଥିବେ ଛଡ଼ା ଛୋଡ଼େ, ଦଣ୍ଡ ଛାଟିଆ ହତେ ନାହିଁ କର ସଡ଼େ ବେଡ଼େ।
ହଉ। ଆଚ୍ଛା। ହଁ।
ଛାଟିଆ, ସବୁ ତ କହିଲୁ, ରାଜନୀତି ଟିକେ ଶଙ୍ଖ ଆଇବ କି ଫୁଲ ଆଇବ ଟିକେ କହ।
ଆଜ୍ଞା। ଶଙ୍ଖ ଆଇବ କି?
ଫୁଲ ଆଇବ ଟିକେ କହ ସେଥିରୁ ପଦେ।
କିଏ ଆଇବ ଯେ ଆଜ୍ଞା? ମୁଇଁ କାଣା ଜ୍ୟୋତିଷ ଯେ ଆଗ କହିଥିବି?
ଟିକେ ମାରି ଦେଖେ, ଲାଗୁ ଲାଗୁ ଯଦି ଲାଗିଗଲା।
ଏଇ ଛାଟିଆ, ଜ୍ୟୋତିଷ ନହେଲେ ବି ତୁଇ ଓଡ଼ିଶା ବିଷୟରେ, ଓଡ଼ିଶା ସରକାର ବିଷୟରେ ଟିକେ ଜାଣିବୁ ନା? ହେତି କହିବି
ସେଟା ଆଜ୍ଞା ଜାଣିଦେବି।
ଲୋକ କେମିତି ଜାଣିବେ? ଛାଟିଆ କହିଲେ ଜାଣିବେ। ଓଡ଼ିଶା ସରକାର ବିଷୟରେ ଟିକେ କହ।
କହିବ କହିବ।
ଆହା କି ସୁନ୍ଦର ଓଡ଼ିଶା ସରକାର, ଆହା କି ସୁନ୍ଦର ମୋଦି ସରକାର ଓଡ଼ିଶାବାସୀଙ୍କ ପାଇଁ।
ହଉ।
ଆହା କି ସୁନ୍ଦର ମୋଦି ସରକାର ଓଡ଼ିଶାବାସୀଙ୍କ ପାଇଁ। ସ୍ୱଚ୍ଛ ଭାରତରେ କାମ କରିଦେଲେ, କରିଲେ ଲେଟିନ ଚାର। ସେ ଲେଟିନରେ କି ଝାଡ଼ା ଯିବେ ଆଜ୍ଞା, ଢୁକାଇଲେ କୁକୁଡ଼ା ଘର। ସେ ମଶାଣିରେ ଯେ ଦିନେ ନ ଶୋଇଲେ, ଯାଇ ନ ଧଇଲେ ମାଛ, ଯେବେ ହେବ ମ୍ୟାଲେରିଆ ଜର, ତାକୁ ପୁର ଇଞ୍ଜେକ୍ସନ ମାର। ଏଥିରେ ଯଦି ନ ଛାଡ଼େ ଜର, ଦଣ୍ଡ ଛାଟିଆ ଓ ଲାଷ୍ଟେ ଦାନା ଦାର ଖାଇ ମର।
ଛାଟିଆ, ଏଟା ତ ଓଡ଼ିଶା ଭିତରେ ପଳେଇଲା, କେନ୍ଦ୍ରକୁ ପଳାବେ।
ହଁ ଆଜ୍ଞା।
କେନ୍ଦ୍ରକୁ, କେନ୍ଦ୍ର ବିଷୟରେ କଣ ଜାଣିଛୁ ଟିକେ ପକା।
ଆଜ୍ଞା।
ମୋଦି ଯିଏ ପିନ୍ଧିବ ମୋଦି, ଉଧାରୀ ନାୟକ ଦାଦି, ପଇସା ଦେଲେ ପିନ୍ଧିବୁ ଖଦି। ଉଧାରୀ ନାୟକ ଧନ, ପଇସା ଦେଲେ ଖାଇବୁ ପାନ। ମୋଦି ବିଷୟରେ ଟିକେ କହ। କେନ୍ଦ୍ର ନା ଓଡ଼ିଶା ଭିତରେ ଗଲା ମୋଦି।
ମୋଦି।
ହଁ, ଶିଖବୁ ବୁଦ୍ଧି।
ହଉ ଆଜ୍ଞା, କହିବା। ଆଜ୍ଞା।
ଚାଲୁ।
ଆହା କି ସୁନ୍ଦର ମୋଦି ସରକାର କେନ୍ଦ୍ର, ଆହା କି ସୁନ୍ଦର ମୋଦି ସରକାର ଭାରତବାସୀଙ୍କ ପାଇଁ। ଆହା କି ସୁନ୍ଦର ମୋଦି ସରକାର ଭାରତବାସୀଙ୍କ ପାଇଁ। ନବୀନ ସରକାର କାଳିଆ ଯୋଜନା 5000 ଯେ ମୁଣ୍ଡ ପିଛା ଦେଲେ ଭାଇ ଯୋଗାଇ। ତା ଦେଖି ମୋଦି ସରକାର 3000 ଦେଲେ ଭାଇ ଯୋଗାଇ। ଭାଇ ଭୋଟ ପାଇବା ପାଇଁ ଭାଇ ଉଜ୍ୱଳା ଯୋଜନା ତଇ ଘରେ ଘରେ କରାଇଲେ ଭାଇ। ଶୁଣ ସୁଜନେ ହୋ, ସୁଜନେ ହୋ, ତାର ତ ଦୋଷ ନାହିଁ।
ଛାଟିଆ।
ନବୀନ ସରକାର ଯେମିତି ଆଗେ ନାଇଁ 5000 ଯେମିତି କାଳିଆ ଯୋଜନା ଛାଡ଼ିଲା, ମୋଦି ସରକାର କଣ କଲେ କି ମୁଁ କାଳେ ହାରିଯିବି ବୋଲି ସିଏ ବି ମୁଣ୍ଡ ପିଛା ଆଗେ ଛାଡ଼ିଦେଲା, ପଇସା ଦେଇ ଦେଇ ଭୋଟ ପାଇବା ଲାଗି ଆଜ୍ଞା।
ହଁ। ହଁ।
ଭୋଟ ପାଇବା ପାଇଁ ସବୁ ଲୀଳା ଚାଲିଛି।
ଲୀଳା ଚାଲିଛି, ଲୀଳା ଖେଳା
କାହାକୁ ଛାଡ଼ିଛି? ଆମଟା ଦେ। ଏଇ ଛାଟିଆ,
ଆଜ୍ଞା। ଢୋଲ ବଜେଇ ଯାଉଛନ୍ତି ଆପଣ,
ମୁଇଁ ସବୁଆଡ଼େ ଠଟେଇ ହୁଇ ବୁଝିଲେ।
ଥଟେଇ ନ ହଉଛୁ ଖାଲି। ହଉ।
ସେ ଛାଟିଆ।
ଆଜ୍ଞା।
ଜାତି ବିଷୟରେ କହିବୁ।
କି ଚାକିରି ଆଜ୍ଞା?
ଚାକିରି ନାହିଁ, ଜାତି ଜାତି।
ଆପଣ ଗୋଟେ କାଣା କହିବା କି କୁହ?
କାଷ୍ଟ ବିଷୟରେ ଟିକେ ଜାଣିଛୁ ନା? ଟିକେ ଫାଷ୍ଟ କରେ।
ଜାତି ଭେଦ କଥା କହିବେ କି?
ହଁ।
କି ଯୁଗ ଆସିଲା, କେମିତି ଆସିଲା, କଲା ସବୁ ହଇରାଣ। କି ଯୁଗ ଆସିଲା, କେମିତି ଆସିଲା, କଲା ସବୁ ହଇରାଣ। ପ୍ରେମ ପାଇଁ ବଲି ପାଗଳ ଦୁନିଆ, ବ୍ରାହ୍ମଣକୁ ନେଲା ପ୍ରାଣ। ପ୍ରେମ ପାଇଁ ବଲି ପାଗଳ ଦୁନିଆ, ବ୍ରାହ୍ମଣକୁ ନେଲା ପ୍ରାଣ। ତେଲିକୁ କୁମୁଟି ହେଲି କୁଟାକୁଟି ତେଲିର ମୁସଲମାନ। ତେଲିକୁ କୁମୁଟି ହେଲି କୁଟାକୁଟି ତେଲିର ମୁସଲମାନ।
କେମିତି ବେ?
ଆଣି ତାରେ ସୁଦ ସୁବିଧା ପାଇଲା, ବିବାହ କଲା କରଣ। ଆଣି ତାରେ ସୁଦ ସୁବିଧା ପାଇଲା, ବିବାହ କଲା କରଣ। ମଧୁଆ ବୈଷ୍ଣବ ମହାନ୍ତିଙ୍କ ଘରେ ପ୍ରେରଇ ପ୍ରେମ ପୁରାଣ। ମଧୁଆ ବୈଷ୍ଣବ ମହାନ୍ତିଙ୍କ ଘରେ ପ୍ରଣୟୀ ପ୍ରେମ ପୁରାଣ। ଗନ୍ଧକୁ କୁମାର ମନେ ଧୁରନ୍ଧର ହଲେଇ ଗନ୍ଧିରେ ବଣ।
ହଉ।
ଦେଖି ସେ ଲୁରା ସମ୍ଭାଳି ନ ପାରି ଦେଲା ତାର ପ୍ରମାଣ।
ହଇ।
ଶୁଣ ସୁଜନେ ହୋ, ସୁଜନେ ହୋ, ଆଧୁନିକ ରାମାୟଣ।
ହଁ। ଛାଟିଆ।
ଆଜ୍ଞା।
ଯେ ଗୋଟେ କଥାଟେ ରହିଲା ହୋ।
କଣ ରହିଲା ଆଜ୍ଞା?
ବଡ଼ ବିଷୟ ରହିଲା। ଏନେ ଡାକିଦେଲା ବିଷୟୀ, ବିଷୟ ବାଟରେ ବିଷୟ ଚପଟ। ତମର ଘରକୁ ଯାଇଥିଲା ବିଷୟ, ବୁଝିଲୁ କି ନାଇଁ? କାଡ଼ା ପରେ ଦେଇ ଯାଇଥିଲା, ଗନ୍ଧର୍ବ ଦେଶର ରଜା ମଲାଜି ଦେଇ ଯାଇଥିଲା।
ହଁ,
ତୁଇ ନଥିଲୁ।
ମୁଇଁ ତ ନଥିଲି ଆଜ୍ଞା।
ପିଲାମାନେ ଥିଲେ ଯେ ପିଲାମାନଙ୍କୁ ଦେଇ ଦେଇକି ଆଇଛୁ।
ଜ୍ୱର ହଉଥିଲି ଆଜ୍ଞା, ମେଡିକାଲ ଯାଇଥିଲି।
ପିଲାମାନଙ୍କୁ ଦେଇକିରି ଆଇଛି ତୁ, ବୁଝିଲୁ କି ନାଇଁ?
ହଁ।
ଯେ ସେଟା ଆଣିଛି ବୋଲେ ଦେଇଦେ ଟିକେ।
ନାଇଁ ଆଜ୍ଞା, ମୁଇଁ ଆଣିନି, ମୁଇଁ ତ ଜାଣିନାହିଁ ଆର୍ ଆଣିବି କେମିତି? ଛାଟିଆ ଛାଟିଆ ବୋଲୁ ଆଜ୍ଞା, ମେଡିକାଲରୁ କାଲି ଆଇଲି।
ହୁଁ।
ଛାନିଆ ମାନିଆ ହେଇକି ଦୌଡ଼ି
ଓ ଆଚ୍ଛା, ତୋର ଝିଅକୁ ଡାକେ ଆର୍ କାଁ କରବା?
ହଁ, ଘରେ ଥିବ, ଆଣିଦେବ ବୋଲେ ଆଣିଦେବ ଆଜ୍ଞା। ଆନରେ ଝିଅ ସୁନ୍ଦର ମତି, ଚାଇଛ କି କଖାରୁ ମାଖନ ଫୁଲ।
ହଇ।
ଆନରେ ଝିଅ ସୁନ୍ଦର ମତି, ଚାଇଛ କି ନାଇଟି ଉକିଆ ଦେଖି। ବଡ଼ ବାବୁ ଆମ ସ୍ଥାନେ ଅଛନ୍ତି, ଆସେ ଧନ ତର ତର। ବାଟେ ନାଇଁ ହେବୁ ହରବର, ଦଣ୍ଡ ଛାଟିଆ ଝିଅ ବୁଆ ଡାକୁ ଅଛି ତାର। ଆନରେ ଝିଅ ସୁନ୍ଦର ମତି, ଚାଇଛ କି ଫୁଲର ଯାକରେ ମଲି। ଧନ ଆସେ ନହଲି ଝୁଲି, ଧନ ଆସେ ନହଲି ଝୁଲି।
ହଇ।
ଆନରେ ଝିଅ ସୁନ୍ଦର ମତେ, ଆନରେ ଝିଅ ସୁନ୍ଦର ମତେ, ଚାଇଛ କି କକାରୁ ମାଖନ ଫୁଲ। ମୋ ଝିଅ ମାନେ ଝାଡ଼ା ଯାଇଥିଲେ ଆଜ୍ଞା, ସକାଳ ଟାଇମ୍ ତ।
ଛାଟିଆ, ଏ ଛାଟିଆ, ତୋର ଝିଅ କେତେ ହେବେ?
ଆଜ୍ଞା। ଚାରିଟା ଝିଅ ଆଜ୍ଞା ମୋର।
କେମିତି କେମିତି ବେ?
କେମିତି କେମିତି ଆଜ୍ଞା, ସବୁ ପ୍ରଶ୍ନ ପଚାରିବ।
ଚାକିରି ବାକିରି କଲେନ କି ନାଇଁ? ଆମର ପୋଷ୍ଟ ଗୋଟେ ଖାଲି ଅଛି ବୋଲି କହୁଥିଲି।
ଆଜ୍ଞା, ପଢ଼ାପଢ଼ି କରୁଛନ୍ତି ସବୁ।
ପଢାପଢି କର ନାଇଁ, ରଖିଦେବା କା?
ହଁ, ତମ ତ ମୋର ଶସ୍ତା ପଡ଼ୁଛି, ରଖବା ଲାଗି ଦେବି ଆରୁ।
ତୁଇ କଣ ଭାବିଲୁ, ଚାକିରିରେ ରହିବା ପାଇଁ ନା ରଖିଦେବା? ତୁ ଯେଟା ନେଗେଟିଭ ଆଡୁ ଖିଚି ହଉଛୁ ଛାଟିଆ।
ତମେ ଆଜ୍ଞା ଟିକେ ଟିକେ ବୁଝ, ମୁଇଁ
ଗୋଟେ ଜାଗାରେ ଲୋକ।
ଆସିଲେ ପଚାରିବ ଆଜ୍ଞା।
ଲୋକ କାଟିକିନି
ଆରେ
ଦେଇଦେବା ବୋଲୁଥିଲି ଆରୁ ସେ ଜାଗାରେ ଆରୁ କାହିଁକି ବୋଇଲେ ଖାଲି ଅଛି ଫିଲଅପଟା ହେଇଛି ନା, ବେକାର ଅଲଗା ମାନଙ୍କୁ ରଖିଲେ କାହିଁ ଫାଇଦା? ଛାଟିଆଣି ଝିଅଟେ ରହିବ, ତାହେଲେ ଆମର ମାନ ସମ୍ମାନ ରହିବ ବୋଲି କହିବାଟା ଦେଖେ ତୋର ଖୁସି। ତୁଇ ଯଦି ହଁ ବୋଲବୁ ରଖିଦେବା।
ତମକୁ ସୁବିଧା ହବ, ମତେ ତ ଯାହା।
ହଁ,
ତାପରେ ମୋର ଝିଅ ମାନେ ଆଜ୍ଞା। ହଁ,
କାହିଁକି ବାପା ଡାକୁଥିଲ?
ବୋଲେ ଡାକ୍ତର ଆଇଲା କହିବେନି କା ଛାନିଆ ମାନିଆ ହେଇଯାଉଛନ୍ତି।
କିଛି ଜଣେଇବାର ସିନା, ରଜ ରଜ ଖାଲି ପଳେଇ ଯାଉଛୁ।
ତୋର ଝିଅର ନାଁ ଗାଁ କାହିଁ ନା
ଆଜ୍ଞା କନିକା
କହୁଛୁ କି
ଆମେ ହଲୁ।
ବଡ ବାବୁ କରୁଛି। ମୁଇଁ ଆସୁଛେ ଗ ଯାଉଛେ ଗ ଚଗଲା ଗ୍ରାମ ଚକିଦାର ଝି, ଗ୍ରାମ ଚକିଦାର ଝି ବୋଲି ମତେ କିଏ ଜାଣେ ନାହିଁ କୁହା। ଗ୍ରାମ ଚକିଦାର ଝି ବୋଲି ମତେ କିଏ ଜାଣେ ନାହିଁ କୁହା। ମୋର ବାପା ମୋର ଚାକିରି କରନ୍ତି, ମୁଁ ତାଙ୍କର ବଡ଼ ଝିଅ।
ସବୁଠାରୁ ସାନ ଆଜ୍ଞା ଇଏ ମଝିଆ, ଆଉ ଗୋଟେ ମଝିଆ ଅଛି, ଆଜ୍ଞା ଆସିନାହିଁ ଆଜ୍ଞା। ନା କହିଦିଅ ଝିଅ, ଟିକେ କହିଦିଅ ନା, ଟିକେ କହିଦିଅ।
ନାଟା ମୋର ସୁନ୍ଦର ମତି ଗରାଇ ଭିତରେ ନାହିଁ।
ହଉ।
ନାଟା ମୋର ସୁନ୍ଦର ମତି ଗରାଇ ଭିତରେ ନାହିଁ। ଚାଲି ଯାଉଥିଲେ ହଲି ଯାଉଥିଲେ ଭେଣ୍ଡି ଆଉ ବାଇ ମୁଇଁ ଆସୁଛେ ଗୋ ଚଗଲା ଗ୍ରାମ ଚକିଦାର ଝି।
ଏବେ ଛାଟିଆ, ତୋର ଝିଅ ତୋର ନାଁ କହିଦେଲା, ହେଲେ ତୋର ଝିଅମାନଙ୍କୁ ଟିକେ ପାଠ ପୁଠା ପଢେଇଛୁ କି ନାହିଁ?
ପଢ଼େଇଛି ଆଜ୍ଞା, ପଢ଼େଇଛି ଆଜ୍ଞା, ବିଏ ଶ୍ରେଣୀ ସରେଇଲି।
କେତେ ଯାଏ ପଢେଇଛୁ ଲୋ? ପଢେଇ ଦେଇଛୁ।
ହଁ ଆଜ୍ଞା,
କିଏ କହୁଥିଲା ଅଙ୍ଗନବାଡି ଫେଲ?
ପଚାର କହିବେ ଅଙ୍ଗନବାଡ଼ି ଫେଲ, ତମକୁ ଗିଳିବେ ମୋର ଝିଅମାନେ, ବିକିକିରି ଖାଇଦେବେ ତମକୁ।
ଗିଳିବେ ଗିଳି ତ ଦେବେ ହାତୀ ପଟକୁ ମୁଣ୍ଡ।
ବାବୁ ପ୍ରଥମେ ପଢ଼ିଲି, ଦ୍ୱିତୀୟ ପଢ଼ିଲି, ତୃତୀୟ ଡାଙ୍ଗିରି ହେଲି। ବାବୁ ପ୍ରଥମେ ପଢ଼ିଲି, ଦ୍ୱିତୀୟ ପଢ଼ିଲି, ତୃତୀୟ ଡାଙ୍ଗିରି ହେଲି। ସାତ ରାତ ମୁଁ ଲୁଚି ରହିଲି, ଆଠ ରାତରେ ବାହାର ହେଲି, ନଅ ରାତରେ ବଜାର ଗଲି, ଦଶ ରାତରେ ଗୋ ରାତରେ ଗୋ ବୋଲେ ବୋଲେ ଗଜା କଲି।
ହଇବ ଗ୍ରାମ ରଖି ଛାଟିଆ,
ଆଜ୍ଞା।
କଣ ତୋର ଝିଅ ଇଆଡ଼ୁ ସିଆଡ଼ୁ ଉଲ୍ଟା ଫୁଲ୍ଟା କହୁଛି?
କଣ ଆଜ୍ଞା ଉଲ୍ଟା ପାଲ୍ଟା କହିଲା?
ଏକ ଗଲି, ଦୁଇ ଗଲି, ତିନିରେ ଲୁକୁଲି ବୋଇଲା, ସାତ ବେଳକୁ ବାହାରିଲି।
ହଁ ଆଜ୍ଞା, ଯେଟା ସତ କଥା କହିଲା ସେ।
ତାପରେ ବୁଲି ବୁଲି କଲି ବୋଇଲା, ଏଟା କଣ ଏଇଟା କହ?
ଆଜ୍ଞା, ମତେ କହୁଥିଲେ ବୋଲେ ଆପଣ କଣ ନେଗେଟିଭ ଆଡ଼େ କହୁଛନ୍ତି ଆଜ୍ଞା?
ବୁଲି ବୁଲି କହିଲି ବୋଇଲା, ସେଟା କାଇଟା କଲା କହ।
ବୁଲି ବୁଲି ଘଇତା କଲି ବୋଲେ ତାର ଅର୍ଥ କଣ କହ?
ଆଜ୍ଞା।
ତୁଇ ହଣାଖିଆ ବୁଦ୍ଧି କର ନା।
କିଛି ନାହିଁ ଆଜ୍ଞା।
କହ।
ଆଜ୍ଞା, ଆମର ଓଡ଼ିଆ ଘରର ଅଛି କି ନାଇଁ ନିୟମ? ଝିଅ ଯଦି ଯୁକ୍ତମାନ ହବ, 7 ଦିନରେ ବାହାରେ ସେ ଗାଧେଇକିରି ଆଇକିରି ମନ୍ଦିରକୁ ଆଗ ଯାଉଛି, ଦର୍ଶନ କରିକିରି ଆସୁଛି। ଦର୍ଶନ କରିକିରି ଆସିଲେ ସେ ଝିଅଟା କଣ କରେ? ସମସ୍ତେ ସାହିର ଯେତିକି ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର, ଦାଦା, ଅଜା, ଦାଦି, ବାପା ସମସ୍ତଙ୍କୁ ନମସ୍କାର ମୁଣ୍ଡିଆ ଜୁହାର କରିକି ରହୁଛି।
ସେଟା କହିଲେ ଆଜ୍ଞା ଆମର ଅଲଗା ଆଡ଼େ ନହବ ଜିନିଷଟା।
ଓହୋ, ଗୋଡ଼ ଧରି ଧରି ମୁଣ୍ଡିଆ ମାରି ନଉଛେ, ସେଟା କଲି ବୋଲছে।
ହଁ। ହଁ
ଓ ଘଉତା କଲି ବୋଲଛି ନାଇଁ? ହଁ, ଠିକ ଠିକ ଠିକ। ହେଲେ ଛାଟିଆ, ତୋର ଝିଅ ଟ୍ରେନିଂ ଫ୍ରେନିଂ ଯାଇଛନ୍ତି ନା ନାଇଁ ବା?
ଆଜ୍ଞା। ଆଇଛି ଆଜ୍ଞା।
ଯାଇଛନ୍ତି?
ହଁ।
କାଇଁ ଟିକେ କହିଲେ ଦେଖ।
ଭୁବନେଶ୍ୱରରୁ ମାଳି ସାହିଠାରେ ଟ୍ରେନିଂ ନେଇଛେ ମୁଇଁ। ବାବୁ ଭୁବନେଶ୍ୱରରୁ ମାଳି ସାହିଠାରେ ଟ୍ରେନିଂ ନେଇଛେ ମୁଇଁ। ବାବୁ ଠିଆରେ ଠିଆରେ ସବୁ କାମ ହୁଏ, ଶୋଇବାକୁ ପଡ଼େ ନାହିଁ। ଥରେ ଆସିନ ପୋଲିସ ବାବୁ ଟେଷ୍ଟ କରିବା ପାଇଁ।
ଛାଟିଆ, ଗ୍ରାମର କିଆ ନାଇଲୁ, ତୁ ଯୋଉ ନ୍ୟାୟରେ ଯୋଉ କରୁଛୁ, ଆମକୁ ହଣା ଏକା କହିବୁ, ହଣା ଏକା କହିବୁ।
ଆଜ୍ଞା। ହଁ। କାହିଁକି ଆଜ୍ଞା?
କାହିଁକି ବୋଲେ ତୋର ଝିଅ ଏବେ ଯେଟା କହିଲା, ଭୁବନେଶ୍ୱର ମାଳି ସାହିଠାରେ ଟ୍ରେନିଂ ନେଇଛି ମୁଁ, ଠିଆରେ ଠିଆରେ ସବୁ ସରିଯାଏ, ଶୋଇବାକୁ ପଡ଼େ ନାହିଁ।
ହଁ ହଁ।
କେମିତି କଥା ଏଇଟା?
କିଛି ନେଗେଟିଭ କଥା ନାହିଁ ତ ଆଜ୍ଞା।
କେମିତି ନେଗେଟିଭ ନାହିଁ?
ମାଳି ସାହି ବୋଇଲେ ଭୁବନେଶ୍ୱରର 3 ନମ୍ବର ମାର୍କେଟ କିଏ ନ ଜାଣେ? କିଏ ଜାଣି ନାହିଁ କହ?
ସବେ ଜାଣିଛନ୍ତି ଆଜ୍ଞା।
ହଁ, ସେନେ କାମ କଣ ମାଳି ସାହିର?
ମନ୍ଦାର ମାଳିନୀ ସାଇ ମାଳି ସାଇ ଆଜ୍ଞା, GNM centre ଲେଖା ହେଇଛି କି ଏଟେ ଏଟେ ଅକ୍ଷର।
ଓହୋ, ଉପରେ ଯେନ୍ ଲେଖା ହେଇଛି।
ହଁ, ସେନେ ମୋର ଝିଅ ଟ୍ରେନିଂ ନେଉଛି ଆଜ୍ଞା, ନର୍ସ ଟ୍ରେନିଂ।
ହଁ, ଓହୋ,
ହେଲେ ପେସେଣ୍ଟ ଯଦି ଆସିବେ ଗହଳି ହେଇଥିବେ କି ନାହିଁ, ମୋର ଯୋଉ କେତେ ବେଡ୍ରେ ଶୋଇକିରି ଗହଳିରେ ଇଞ୍ଜେକ୍ସନ ଦେବି, ଠିଆ ଠିଆରେ ଇଞ୍ଜେକ୍ସନ ଦେଉଛି ଆଜ୍ଞା।
ହଁ ହଁ, ଓହୋ, କେତେ ଶୁଇକିରି ଟେକାଟୁକି କରିବୁ, ଠିଆରେ ଟିକେ ଖସେଇ ଦେଲେ ଛପ।
କର ବି ଚପ ସେଟା କହିଲେ ଆମର ନ ନେଗେଟିଭ କଥା।
ଓ ହଁ ହଁ ହଁ, ମୁଇଁ ଅଲଗା ଭାବୁଥିଲି ଆରୁ।
ଆମର ପୁଲିସ ଡିପାର୍ଟମେଣ୍ଟ ଆସିଲେ ପଚାର, ଆଉ ତମେ ଡରୁଛ ଆମର ସେ ପଚାର
ଆର ଜଣେ କେନେ ରହୁଥିଲା?
3 ମାସ ହେଲା କେରଲା ଯାଇଥିଲି, ଏସୁନେ ଆସିଛେ ମୁଇଁ। 3 ମାସ ହେଲା କେରଲା ଯାଇଥିଲି, ଏସୁନେ ଆସିଛେ ମୁଇଁ। ବାବୁ କଟିକିଆ ମାର, ବଙ୍ଗାଳୀ ମାର, ମୁଁ ଯାହା ମୁଁ ଖାଇଛି ତାର ହିସାବ ନାହିଁ। ବାବୁ ଦେଶୀ ମାର ଟିକେ ଖାଇବି ବୋଲୁଛେ, ଓଡ଼ିଶା ଆସିছে ଧାଇଁ।
ଦେଶୀ ମାଡ଼, ବିଦେଶୀ ମାଡ଼, କେରଲା ମାଡ଼, କେଟା ମାଡ଼ ଭଲ ଲାଗୁଛି? ମାଡ଼ ବୋଲେ କଣ ହୁଏ?
ଆଜ୍ଞା।
ମାଡ଼।
କି ମାଡ଼ ଆଜ୍ଞା?
ଦେଶୀ ମାଡ଼, ଦେଶୀ ମାଡ଼ ଖାଇଛି, ବିଦେଶୀ ମାଡ଼ ଖାଇଛି, ଆସାମ ମାଡ଼ ଖାଇଛି, କେରଳ ମାଡ଼ ଖାଇଛି, ଏଇଟା କଣ ମୁଁ କିଛି ଭାବି ପାରିଲି।
ଆପଣ ବୁଝିପାରିଲେ
ସିଏ କହିଲା ଯେ ଛାଟିଆର ଝିଅ, ସିଏ କହିଲା କି ମୁଁ କେରଳାରେ ରହିଛି ଏତିକି ବର୍ଷ, ବିଦେଶୀ ମାଡ଼ ଯାହା ମୁଁ ଖାଇଛି ତାର ହିସାବ ନାହିଁ, ଦେଶୀ ମାଡ଼ ଟିକେ ଖାଇବି ବୋଲଛି ଯେ ଓଡ଼ିଶା ଆସିଛି ଧାଇଁ ବୋଲଛି।
ହଁ, 3 ବର୍ଷ ବୋଲେ କେତେ ନା ମାଡ଼ ଖାଇଛି? ଓ ସେ କେରଳ ମାଡ଼ ଖାଇ ଖାଇ ଏ ହାଲିଆ, ଆର ଓଡ଼ିଶାର ମାଡ଼ ଖାଇବି ବୋଲଛି।
ହଁ ହଁ,
ଧନ ଦେଇଦେବା ଦୁଇ ଚାପଡ଼ା।
ଦେଇଦେବା।
ଆଉ ବୋଲେ ସେଟା କଣ?
ଏ ସାହସ ଦଉନ କାଇଁ ଦିଅନ୍ତୁ ଦେଖବା
ନାଇଁ, ସେଟା କଣ ମାଡ଼ ବୋଲା କଣ?
ଆଜ୍ଞା। ତାହା ବୁଝିଲେ କି ତମେ?
ଆଉ
ମୋର ଝିଅ ଯାଇଥିଲା ଆସାମ, କେରଲା, ସିଆଡ଼େ ଟିକେ ଯାହାହେଲେ ଖାଦ୍ୟ ପାଣି ବାୟୁ ପବନ ସବୁ ଅଲଗା କି ପାଣି।
ହଁ
ଅଲଗା କ୍ଲାଇମେଟ ଅଲଗା ସିଆଡ଼େ, ମୁଇଁ ହେଲେ ଜାଣିଛି ଯେ କହୁଥିଲେ ଜାଣି ନାହିଁ।
ହଁ, ଜାଣିଲେ କହୁଛି ଶୁଣିଛୁ ଯେ ସେ ବହଟା ବିକୁଛି କି ନାହିଁ?
ହଁ, ଶୁଣିଛି। ଆରେ ଓ ଟ୍ରେନରେ ଯେନେ ବୋଟା
ହଁ
ବହଟା, ହଁ ହଁ, ତାର ପପ୍ସ ବୋଲତେ କେରଲାରେ ବହଟା ପପ୍ସ ପରଟା ସେରା ଖାଇ ଖାଇ ମୋର ଝିଅ ପାଖରେ ଭଲ ଲାଗିଲା ନାହିଁ।
ବୋଟ ବିକି ଆଇବେ। ଓହୋ, ହଁ, ପରଟା ପପ୍ସ। ହଁ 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 ହଁ, ଠିକ କଥା।
ସେରା ଓଡ଼ିଶା ପଳେଇ ଆଇଲା।
ହଁ ହଁ ହଁ
ଓଡ଼ିଶାରେ ଆମର ଫେମସ୍ ବିରି ବରା,
ହଁ,
ଆଳୁ।
ଆଳୁଚପ, ଦହିବରା ଫେମସ୍।
ହଁ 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 ହଁ,
ସେରା ଟିକେ ଖାଇବାକୁ ଇଚ୍ଛା ବୋଲି ଓଡ଼ିଶା ଆଇଛି ବୋଲି କହୁଛି ମୋର ଝିଅ।
ଦହିବରାଟା ଖାଉ,
ଓ
ସବୁ
ଦହିବରାଟା ଖାଇଲେ ଭଲ।
ହଁ,
କାହିଁକି ନା ସେ ଟ୍ରେନ ଯାଇଛି, ପେଟ ଫେଟ ଗରମ ଥିବ, ଗରମ ଥିଲେ ଆଉ ଥରେ ଆଉ କଣ ସେୟା ସେଥିପାଇଁ।
ଝାଡ଼ା ଫାଡ଼ା ହବ, ଥିବା କେତେ ବଡ଼ ନାଇଁ। ହଁ, ହେଲେ ଚାଉଳ କେଜି କେତେ ସିଆଡ଼େ କି ଇଆଡ଼େ ହଉ?
ବାବୁ ଚାଉଳ 100 ଟଙ୍କା ହେଲେ ମତେ ତ ବାଧିବ ନାହିଁ। ବାବୁ ଉଳିକେ 500 ଦିନକେ 1000 ବେପାର କରଇ ମୁଇଁ। ଥରେ ଆସୁନା ପୋଲିସ ବାବୁ ଟେଷ୍ଟ କରିବା ପାଇଁ।
ଛାଟିଆ, ଚାଉଳ କେଜି 100 ଟଙ୍କା ହେଲେ ତମକୁ ବାଧୁ ନାହିଁ ନାଇଁ କା?
ଆଜ୍ଞା। ନାଇଁ ଆଜ୍ଞା।
ହଁ, ଆରୁ ଉଡ଼ିକରି ତ 500, ଦୁଇ ଉଡ଼ିରେ 1000, ତିନି ଜଣକୁ ଯଦି 500 500 ହେଲା, ଉଲ୍ଟେଲେ ବୋଲେ ଦୁଇ ଉଡ଼ି ଗଲା କେତେ ହେଲା? 1500 ଟଙ୍କା। ମାସକୁ ଯଦି 1500 ଟଙ୍କା ଇନକମ୍ ହବ, ହଁ, 30 ଦିନକୁ କେତେ ନାଇଁ ହବ?
ହଁ ଆଜ୍ଞା।
ସେମିତି ପେସେଣ୍ଟ ଆଉଛନ୍ତି ଯେ ଆଉ ସେତିକି ଇନକମ୍ ହବ ନାହିଁ।
କାହିଁକି ହବନି?
ହଁ, ଓ ପେସେଣ୍ଟ ସେମିତି ଆଉଛନ୍ତି, ବଡ଼ ବଡ଼ ପେସେଣ୍ଟ ଆଉଥିବେ, କେତେ କେତେ ଅପରେସନ କରୁଥିବ
ହଁ ଆଜ୍ଞା, ପେସେଣ୍ଟ ଆଉଛନ୍ତି ଇଆଡ଼େ। ଆଜ୍ଞା ଶୁଣ, ଇଆଡ଼େ ଯଦି କିଏ ଯଦି ଗୋଟେ ଏମର୍ଜେନ୍ସି କେସ୍, ସିରିୟସ୍ ପେସେଣ୍ଟ ଆଇଲା ବୋଇଲେ ଘରକୁ ନେଇ ଯାଉଛନ୍ତି ମଣିଷ, ଯିବ ସେନକୁ, ଇଞ୍ଜେକ୍ସନ ପତ୍ର ସାଲାଇନ୍ ଯାହା ଲଗାଇବା କଥା ଦେଇକିରି ଆସୁଛି। 500 ମାନେ 2000 ବି ହୋଇପାରେ।
ଦିନକୁ।
ଚାଉଳ କେଜି 100 ଟଙ୍କା ହେଲେ କ'ଣ ଅଭାବ ଅଛି?
ହଁ, ମୁଇଁ ରଖିଦେବି ଆମର ପୋଷ୍ଟ କାହିଁକି ରଖବ ଆରୁ? ତମେ ହାଡ଼େ ଇନକମ୍ କରୁଛ ହେଲେ ବଢିଆ କରୁଛ। ଆମେ ମିଶା କେତେବେଳେ ପେସେଣ୍ଟ ରହିକିରି ଯିବୁ, ମାଡ଼ି ବଇବ ବୋଇଲେ ମାରବେ ଆରୁ
ଆଉ ହବ କେତେଟା କ'ଣ ଆଜ୍ଞା? ମାଡ଼ି ବଇବୁ କ'ଣ?
ଆମକୁ ମାଡ଼ି ବଇବେ, ଦେବେ ପଛଆଡୁ।
ମାଡ଼ି ବଇବ ମାନେ ଇଞ୍ଜେକ୍ସନ ଦେବେ ବୋଲି କୁହ।
ହଁ, ସେଟା କହୁଛି, ମୁଁ ଇଞ୍ଜେକ୍ସନଟା କହିଲି ନାହିଁ।
ଯେ ଏଇଟା ଖାଇଲେ କେମିତି ବାହାରିଛି? ଏଇଟା ଫୁଲବାଣୀ ସବୁ ଗାଣ୍ଡି ମାରି ମାରି ଖାଇଲା କରି ସବୁ ବାହାରିଛି ନା କଣ?
ଏ ଆଜ୍ଞା କୁହନ୍ତୁ କହିବେ କା?
ଏ ଝିଅ ଆଜ୍ଞା, ବଡ଼ ବାବୁ,
ବଡ ବାବୁ ହେଲେ ଖାଇଲା ପ୍ରେଗନେଣ୍ଟ ହେଇଗଲା,
ବଡ଼ ବାବୁର ବାବୁ ଯେମିତି ବଡ଼, ପେଟ ମିଶା ବଡ଼, ବାବୁର ସବୁ ବଡ଼।
ନାଇଁ ରେ ଭଉଣୀ, ଏ ଭଉଣୀ, ଗଞ୍ଜେଇ ଟଙ୍କା ଖାଇଲା କ୍ୟାଡ ଯିବା?
ମୋର ସବୁ ବଡ।
ପେଟ ଗୋଟେ ବାହାରୁଛି।
ହଁ,
ବାବୁର ନାଁ ବି ବଡ଼, ପେଟ ବି ବଡ଼, ଗୋଡ଼ ବି ବଡ଼।
ବାବୁର କାଇ ନାହିଁ।
ସବୁ କହିଲେ ଆଉ ଗୋଟେ କହିଲେ ବଡ ବିଷୟରେ।
ବାବୁର ସବୁ ବଡ, ବାବୁର ଠେଙ୍ଗା ବି ବଡ।
ପତଳା ଠେଙ୍ଗା ତ, ପତଳା ଠେଙ୍ଗା, ଲମ୍ବା ଲମ୍ବା ଅଛି କିନ୍ତୁ ପତଳାଟା।
ଦେ ରିପୋର୍ଟ ଫଟାଫଟ।
ଏଠାରେ ଯେତେକ ପୋଲିସ ଅଛନ୍ତି କାଠାରେ ମୋର ମନ ନାହିଁ। ଏଠାରେ ଯେତେକ ପୋଲିସ ଅଛନ୍ତି କାଠାରେ ମୋର ମନ ନାହିଁ। ଅଧ ବୟସିଆ ବୁଢ଼ାକର ମଜା ଭେଣ୍ଡିଆ ପାଖରେ ନାହିଁ। ଥରେ ଆସୁନା ପୋଲିସ ବାବୁ ଟେଷ୍ଟ କରିବା ପାଇଁ।
ଆଜ୍ଞା,
କା ଦେବୁ? କାଳା ଫଟୋ କାଇରେ ଦେଲେ ଭଉଣୀ ଫଟୋ ଫଟୋଟା ସାଁଟାକୁ ମନେ କରୁଛି ପୁଲିସ ଦେଖଛୁ।
ପାଚିଲା ନ ଚାରିଟା ପିଲାର ବାପା ପୁଣି ଏ ମୋର ଭଉଣୀକୁ ମନେ କରୁଛି ମାକଡ଼।
ତେତୁଲି ଗଛ କାଟା ବୁଢା ହେଇଗଲେ ଖଟା ପଲଉଛି କା? ସେ ଖଟା ଲାଗିଛି ଛାଟିଆ କି ଜାଣି ଲାଗିଛି କି ନାହିଁ?
ତମେ ଆଗରୁ ଟୁକୁଲି ଟୁକୁଲା ଦେଖିନଥିଲ କଣ କି ଆଜ୍ଞା?
ଯେତିକି ତ କେତେ ତୋର ଝିଲେ କି ନାଇଁ ଆନ୍ତି କିଏ
ଏଇଟା ଆଣୁ ଗୋଟେ
ଏ ନାଳୁଆ ଭଳିଆ କଣ ହଉଛ?
ତୋର ଝିଅ ଲେଖେ କିଏ ନାହିଁ।
ଜାଣିକି ତ ମୁଖ୍ୟ ବୋଲି ପୁଲିସ ମାନେ ନା ପାଇଛନ୍ତି।
ଯେତିକି କହିଗଲା ଲୋକମାନେ ଶୁଣୁଥିବେ, ସେଟା ଭଲ କହିଲା କି ମନ୍ଦ କହିଲା।
ଇଏ ତ